ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ ଲାଗୁ ହୋଇଛି ଏପ୍ରିଲ 1ରୁ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ। ଏହି ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ 1ରୁ ନୂଆ ମଜୁରୀ ଲାଗୁ ହୋଇଛି। ଖଣି, ନିର୍ମାଣ, କୃଷି, ଗୁଡ୍ ସେଡ୍ସରେ ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଓ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି। ସର୍ବନିମ୍ନ ମଜୁରୀ ସମ୍ପର୍କରେ ଶ୍ରମିକ ସଂଘ ଓ କର୍ମଚାରୀମାନଙ୍କୁ ଅବଗତ କରିବା ଲାଗି ନିରୀକ୍ଷଣ ଅଧିକାରୀମାନଙ୍କୁ ଉପଶ୍ରମ କମିଶନର ଭୁବନେଶ୍ୱର ଶକୁନ୍ତଳା ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। କୃଷି କ୍ଷେତ୍ରରେ କଟକ, ଭୁବନେଶ୍ୱର ଓ ରାଉରକେଲାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 385 ଟଙ୍କା, ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରୀଙ୍କ 425 ଟଙ୍କା, କୁଶଳୀ କିରାଣୀଙ୍କ 461 ଟଙ୍କା ଓ ଅତି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 516 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱର, କଟକ ଓ ରାଉରକେଲା ବାହାରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 382 ଟଙ୍କା, ଅଳ୍ପକୁଶଳୀ ଅଣକୁଶଳୀ ସୁପରଭାଇଜରୀଙ୍କ 389 ଟଙ୍କା, କୁଶଳୀ କିରାଣୀଙ୍କ 424 ଟଙ୍କା। ପଥର ଭାଙ୍ଗିବା ଓ କ୍ରସିଂ କାର୍ଯ୍ୟରେ ନିୟୋଜିତ ଥିବା ବିଭିନ୍ନ ପ୍ରକାର ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କୋମଳ ମାଟି ଖୋଲିବା ଓ ବାହାର କରିବା ପାଇଁ କାମ କରୁଥିବା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 447 ଟଙ୍କା, କୋମଳ ମାଟି ସହିତ ପଥର କାମ କରୁଥିବା ଶ୍ରମିକଙ୍କ ମଜୁରୀ 672 ଟଙ୍କା, ପଥର ସହ କାମ କରୁଥିବା ଶ୍ରମିକମାନଙ୍କ ମଜୁରୀ 890 ଟଙ୍କା ହୋଇଛି। ପଥର ବାହାର କରିବା ଏବଂ ଗଦା କରିବା କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 359 ଟଙ୍କା ହୋଇଛି। ପଥର ଭାଙ୍ଗିବା ଓ ପଥର କ୍ରସିଂ କରିବା କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମଧ୍ୟ ଧାର୍ଯ୍ୟ କରାଯାଇଛି। 1 ଇଞ୍ଚରୁ 1.5 ଇଞ୍ଚ ପଥର ପାଇଁ କାମ କରୁଥିବା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 2736 ଟଙ୍କା, 1.5 ଇଞ୍ଚରୁ 3 ଇଞ୍ଚର ପଥର ପାଇଁ 2340 ଟଙ୍କା, 3.5 ଇଞ୍ଚର ପଥର ପାଇଁ 1374 ଟଙ୍କା, 5 ଇଞ୍ଚରୁ ବଡ଼ ପଥର ପାଇଁ ସର୍ବନିମ୍ନ ମଜୁରୀ 1129 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗୁଡ୍ ସେଡ୍, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଡକ୍ ଓ ବନ୍ଦର ଆଦିରେ ଭୁବନେଶ୍ୱର, କଟକ ଓ ରାଉରକେଲାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 553 ଟଙ୍କା ହୋଇଥିବା ବେଳେ ଏହି ସହରଗୁଡ଼ିକ ବାହାରେ କାମ କରୁଥିବା ଶ୍ରମିକମାନଙ୍କ ମଜୁରୀ 443 ଟଙ୍କା ହୋଇଛି। ଝାଡ଼ୁ ଓ ସଫେଇ ଆଦି କ୍ଷେତ୍ରରେ ଭୁବନେଶ୍ୱର, କଟକ ଓ ରାଉରକେଲାରେ କାର୍ଯ୍ୟ କରୁଥିବା ମଜୁରୀ 553 ଟଙ୍କା, ବାହାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ 443 ଟଙ୍କା ହୋଇଛି।
ଶ୍ରମିକମାନଙ୍କ
ନିରୀକ୍ଷଣ ଓ ୱାର୍ଡ ଆଦିରେ ଭୁବନେଶ୍ୱର, କଟକ ଓ ରାଉରକେଲାରେ ଅସ୍ତ୍ର ବିନା କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 734 ଟଙ୍କା ହୋଇଥିବା ବେଳେ ଅସ୍ତ୍ର ଧରି କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ 806 ଟଙ୍କା ହୋଇଛି। ଏହି ସହରଗୁଡ଼ିକ ବାହାରେ ବିନା ଅସ୍ତ୍ରରେ କାମ କରୁଥିବା ଶ୍ରମିକଙ୍କ ମଜୁରୀ 625 ଟଙ୍କା ଓ ଅସ୍ତ୍ର ସହ କାମ କରୁଥିବା ଶ୍ରମିକଙ୍କ ମଜୁରୀ 734 ଟଙ୍କା ହୋଇଛି।